Welcome back, children, once again to my channel. ପୁଣି ଛୁଆମାନେ 52 ପେଜ୍, ପରମାଣୁ ଗଠନ ଚତୁର୍ଥ ଅଧ୍ୟାୟର ଅବଶିଷ୍ଟ ପାଠ ଦେଖିବା। 51 ପେଜ୍ରେ ଆମେ ଦେଖିଥିଲେ ଯେ ପରମାଣୁ ଯେଉଁ ଇଲେକ୍ଟ୍ରନ୍ ସଜ୍ଜା ଗୁଡ଼ିକ ପ୍ରଥମ ଏକ, ଦ୍ୱିତୀୟ 2n square formula follow କରୁଛନ୍ତି, ତା ଯୋଗ୍ୟତା ଦେଖିଲେ ଆମେ। 52 ପେଜ୍ ଆମେ ଦେଖିବା। ହେଇଗଲା ନା ଛୁଆମାନେ? କ୍ଲାସ୍ 9ର ନବମ ଶ୍ରେଣୀ ହେଲା ନା? ପଢ଼ିବା ଛୁଆମାନେ, ହେଲା ନା? ଇଲେକ୍ଟ୍ରନ୍ ରହିଛି ଏବଂ ଅନ୍ୟ ନିର୍ଦ୍ଦିଷ୍ଟ ମୌଳିକ ଯଥା ନିଅନ୍, ଏଇ ଛୁଆଟା ଏହା ମନେ ନିଅନ୍ ଗୋଟେ ଓ ଆର୍ଗନ୍ ହେଲା ଇତ୍ୟାଦି ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ। ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଲେ ତାକୁ ଅକ୍ଟେଟ୍ କୁହାଯାଏ, ଯାହା ମୁଁ ପୂର୍ବ ଭିଡ଼ିଓରେ କହିଛି। ଏମିତି ନିଅନ୍ ହେଉଛି, ଆର୍ଗନ୍ ହେଉଛି, ଏମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ। 8ଟା ଇଲେକ୍ଟ୍ରନ୍ ରହିବାର ଅର୍ଥ ହେଉଛି ସେ ନିଷ୍କ୍ରିୟ ଅଟେ ଆଉ ସେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବ ନାହିଁ। କାହିଁକି? ତାକୁ ଅଭାବ ନାହିଁ ନା, ତା ତ କକ୍ଷ ପୂରଣ, ପେଟ ତ ପୁରି ରହିଛି, ତ କାମ କରିବା ଦରକାର ନାହିଁ। ହେଲା ଛୁଆମାନେ? ଆଉ ଏଇଭଳିଆ ମୌଳିକ ଗୁଡ଼ିକ ଯେମିତି ନିଅନ୍ ଆଉ ଆର୍ଗନ୍କୁ ଅକ୍ଟେଟ୍ କୁହନ୍ତି, ନିଷ୍କ୍ରିୟ ମୌଳିକ ବି କୁହନ୍ତି। ଆଉ ପିରିୟଡ଼ିକ୍ ଟେବୁଲ୍ ଯେତେବେଳେ ଆବିଷ୍କାର କରାଗଲା ଛୁଆମାନେ, ଏମାନଙ୍କ ସ୍ଥାନ ପରବର୍ତ୍ତୀ ସମୟରେ ମେଣ୍ଡେଲି ପର୍ଯ୍ୟାୟ ସାରଣୀରେ କ୍ଲାସ୍ 10ରେ ତୁମେମାନେ ପଢ଼ିବ ଯେ ଏମାନଙ୍କ ସ୍ଥାନ ପରବର୍ତ୍ତୀ ସମୟରେ ଇଏ କରାଗଲା, ମାନେ ନିର୍ଣ୍ଣୟ କରାଗଲା। କାହିଁକି? ଏମାନେ ରାସାୟନିକ ପ୍ରତିକ୍ରିୟା ଭାଗ ନିଅନ୍ତିନି। ଏନିୱେ, ଯେଉଁ ମୌଳିକ ଗୁଡ଼ିକ ଇଏ ବାହ୍ୟାତ୍ମକ କରେ ଇଲେକ୍ଟ୍ରନ୍ କମ୍ପ୍ଲିଟ୍ ଥାଏ, ସେମାନଙ୍କୁ ଅକ୍ଟେଟ୍ କୁହାଯାଏ। ହେଇଗଲା ଛୁଆମାନେ? ଏବେ ପଢ଼ିବା ବାକି। ଅଣୁ ଗଠନ ବେଳେ ଅଣୁ ଗଠନ ପ୍ରତ୍ୟେକ ପରମାଣୁ ତାହାର ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁ ସଂରଚନାରେ ରହିବାକୁ ଚେଷ୍ଟା କରେ। ଯେତେବେଳେ ଅଣୁ ଗଠନ କରିବ ଗୋଟେ ମୌଳିକ, ତ ମାନେ ସାର୍, ଏ ଅଣୁ ଗଠନ କ'ଣ କରିବ ସାର୍? ଅଣୁ ମାନେ ଛୁଆମାନେ, ସପୋଜ ମୁଁ ଏଠି ବୁଝେଇଦେବି, ହାଇଡ୍ରୋଜେନ୍ ମୁଁ ଯେତେବେଳେ ଲେଖେ ନା, ଏଠି ହାଇଡ୍ରୋଜେନ୍ ମୁଁ ଲେଖେ, ତାହେଲେ ଏହାର କେତୋଟି ଇଲେକ୍ଟ୍ରନ୍ ଅଛି? ଏଠି ତ ଗୋଟିଏ ପରମାଣୁ ଅଛି ନା, ସରି, ଇଏ ପରମାଣୁ କ୍ରମାଙ୍କ 1 ନା, ପରମାଣୁ କ୍ରମାଙ୍କ 1। ତାହେଲେ କିନ୍ତୁ ପ୍ରଥମ କକ୍ଷରେ ତ ଦୁଇଟା ଇଲେକ୍ଟ୍ରନ୍ ରହିବା ଦରକାର ନା, ତାହେଲେ ସେ ଆଉ ଗୋଟେ ତାକୁ ହାଇଡ୍ରୋଜେନ୍ ମାନେ ଆଉ ଗୋଟେ ଇଲେକ୍ଟ୍ରନ୍ ତାକୁ ଦରକାର ହୁଏ। ତେଣୁ କ'ଣ କରିବ ଇଏ? ସେଥିପାଇଁ ମୁଁ ଦେଖ କେତେ ହାଇଡ୍ରୋଜେନ୍ ଲେଖିବି ହେଲେ H2, ଇଏ ଅଣୁ ଗଠନ ପାଇଁ ଦୁଇଟା ଦରକାର। ତାହେଲେ ଇଏ କ'ଣ କରିବ? ୟାର ହାଇଡ୍ରୋଜେନ୍ର ଗୋଟିଏ ଏଠି ତାର ଥୋଇଦେବ, ହେଲା, ଆଉ ଇଏ ଏଇ ଆଉ ଗୋଟେ ହାଇଡ୍ରୋଜେନ୍ର ଆଉ ଗୋଟିଏ ଥୋଇଦେବ। ଏବେ ଦେଖ, ଇଏ ଦେଖ, ଏବେ ଏଇ ହାଇଡ୍ରୋଜେନ୍କୁ ବେଳକୁ କ'ଣ ହେବ? ତାର ଦୁଇଟା ପରମାଣୁ ହେଇଯିବ। କାହିଁକି? ୟା ପାଖରୁ ନେଇଛି, ମାନେ ସଞ୍ଜା କରନ୍ତି କେମିତିକା? ତମର ଗୋଟିଏ ବଳଦ ଅଛି, ମୋର ଗୋଟିଏ ବଳଦ ଅଛି, ତାହେଲେ କାମ ହେଉନାହିଁ, ହଳ କରି ହେଉନାହିଁ। ତମର ଅଭାବରେ ମୋ ବଳଦଟା ନେଇଯିବ ଆଉ ମୋର ଅଭାବରେ ତମର ବଳଦଟା ନେଇଯିବ। ଏମିତିକା ଏମାନେ କରନ୍ତି ଏଇଭଳିଆ। ତାହେଲେ ଏମାନେ ନିକଟତମବର୍ତ୍ତୀ ଯେଉଁ ପରମାଣୁ ହେବାକୁ ଚେଷ୍ଟା କରନ୍ତି, ମାନେ ନିକଟବର୍ତ୍ତୀ ବା ଯେଉଁ ଅଣୁ ଗଠନ ବେଳେ ପ୍ରତ୍ୟେକ ପରମାଣୁ ନିକଟତମ ନିଷ୍କ୍ରିୟ ମୌଳିକ ହେବାକୁ ଚେଷ୍ଟା କରନ୍ତି। ତାହେଲେ ନିଷ୍କ୍ରିୟ ମୌଳିକ ଯାହାର 2 ଅଛି ସେ ହେଇଥାନ୍ତା ହିଲିୟମ୍, ହଁ ନା ନାଇଁ? ନିଅନ୍ ହେବ। ତାହେଲେ ନିକଟତମ ମୌଳିକ ହେବାକୁ ଚେଷ୍ଟା କର। ଆଉ ଗୋଟେ ଥାନ୍ତା ହେଲେ ଭଲ ହେଇଥାନ୍ତା। 1 ଅଛି ନା, ହେଲା ନା? 2 ହେଲେ ଇଏ କମ୍ପ୍ଲିଟ୍ ହେଇଥାନ୍ତା। ସେମିତିକା ସପୋଜ କାହାର ଯେମିତି 11 ହେଲା, ସୋଡ଼ିୟମର ଅଛି 11 ହେଲା, ତାର 2 ହେଲା, 8 ହେଲା, 10, ଆଉ ଲାଷ୍ଟରେ 1 ରହୁଛି। ଇଏ ହରେଇବାକୁ ଚେଷ୍ଟା କରିବ ଇଲେକ୍ଟ୍ରନ୍, ହେଲା ନା, ବା 7ଟା ନେବାକୁ ଚେଷ୍ଟା କରିବ। ତ ସେ ନିକଟବର୍ତ୍ତୀ ଇଏ 7ଟା ହୁଏତ ଦରକାର, ନହେଲେ ଗୋଟେ ହରେଇବ, ଦେଇଦେବ, ଦରକାର ନାହିଁ ନା। ଏହାକୁ ସେ ପରିତ୍ୟାଗ କରିବ ହେଲେ ସେ କମ୍ପ୍ଲିଟ୍ ରୂପ ଧାରଣ, କମ୍ପ୍ଲିଟ୍ ହେବାକୁ ଚେଷ୍ଟା କରିବେ ନା, ସମସ୍ତେ ସମ୍ପୂର୍ଣ୍ଣ ହେବାକୁ ଚେଷ୍ଟା କରିବେ। ହେଲା, ବୁଝିପାରିଲେ ସେମାନେ? ଅଣୁ ଗଠନ ବେଳେ ପ୍ରତ୍ୟେକ ମୌଳିକ ତାହାର ନିଷ୍କ୍ରିୟ ମୌଳିକ ନିକଟତମ ନିଷ୍କ୍ରିୟ ମୌଳିକ ହେବାକୁ ଚେଷ୍ଟା କରେ। ହେଇଗଲା ନା? ଅଣୁ ଗଠନ ନିମନ୍ତେ ପରମାଣୁ ମଧ୍ୟରେ ସଂଯୋଗ ହୋଇ ଘଟିଥାଏ। ଅଣୁ ଗଠନ କଲେ ପରମାଣୁ ମଧ୍ୟରେ ସଂଯୋଗ ଘଟିଥାଏ। ଯେମିତିକା ମୁଁ କହିଲି ହାଇଡ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଦୁଇ ଜଣ କ'ଣ କରିବେ? ଏହାର ଆଉ ଗୋଟେ ଦରକାର ଥିଲା ନା, ତେଣୁ କ'ଣ କରିବ? ଦୁଇଟା ହାଇଡ୍ରୋଜେନ୍ ହେଇକି ଗୋଟେ କରେ। ଯେମିତି ଅକ୍ସିଜେନ୍ର ବି ଦେଖ ମାନେ ଅକ୍ସିଜେନ୍ର ଅକ୍ସିଜେନ୍ ବି ମୁଁ O2 ଲେଖା ଦେଖିଥିବ ଅଣୁ। ଏବେ ଇଏ ଅଣୁ ହେଇଗଲା ଆଉ ପରମାଣୁ ହେଲେ ଅକ୍ସିଜେନ୍ ହେଇଗଲା। କାହିଁକି? ଇଏ ଦୁଇଟା ଇଲେକ୍ଟ୍ରନ୍ ନେଇକି ଇଏ କମ୍ପ୍ଲିଟ୍ ହେବ, ହେଇଗଲା ନା? ବାହ୍ୟାତ୍ମକର ଦୁଇଟା ଇଲେକ୍ଟ୍ରନ୍ ରହିବ, ହେଲା ନା? କାହିଁକି ଛଅଟି ରହୁଛି ନା, ବାହ୍ୟାତ୍ମକର ଛଅଟି ଇଲେକ୍ଟ୍ରନ୍ ଥାଏ ନା, ଇଏ ଦୁଇଟା ଆଉ କାହା ପାଖରୁ ନେବ, ଇଏ ତାର ଯୋଜ୍ୟତା ହେଉଛି, ହେଲା ନା? ଏହାର 8 ନା, ଏହାର ଇଲେକ୍ଟ୍ରନ୍ ପରମାଣୁ କ୍ରମାଙ୍କ କେତେ? 8। ତାହେଲେ ପ୍ରଥମ କକ୍ଷରେ କେତେ ରହିବ? 2। ତାପରେ କେତେ ରହିବ? 6। ତାହେଲେ ଆଉ ଦୁଇଟା ଥାନ୍ତା ଯଦି ୟାକୁ 8 ହେଇଥାନ୍ତା, ଆଉ 8 ହେଲେ କମ୍ପ୍ଲିଟ୍। ତ ସେଥିପାଇଁ ଏହାର ଯୋଜ୍ୟତା 2 ସେଥିପାଇଁ ଆମେ O2 ଲେଖୁ, ହେଇଗଲା। ତେଣୁ ଏମିତି ଇଏ ଅଣୁ ଗଠନ କରିବା, ହେଲା ନା? କେତେକ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି, ତ୍ୟାଗ କରି ଓ କେତେକ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରି ଏବଂ ଅନ୍ୟ କେତେକ ପରମାଣୁ ଭିନ୍ନ ଭିନ୍ନ ପରମାଣୁ ସହିତ ମିଳିତ ଭାବେ ଇଲେକ୍ଟ୍ରନ୍ ସହଭାଗ ସେୟାର ସଂଯୁକ୍ତ ହୋଇଥାନ୍ତି। ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ପାଇଁ କିମ୍ବା ଅକ୍ଟେଟ୍ ସ୍ଥିତି ପାଇଁ ପରମାଣୁର ତ୍ୟାଗ କରୁଥିବା ବା ଗ୍ରହଣ କରିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନ୍ ସଂଖ୍ୟାରୁ ସାଧାରଣତଃ ମୌଳିକର ସଂଯୋଜନ କ୍ଷମତା ବା ଯୋଗ୍ୟତା ଜଣାପଡ଼େ। ୟାର ଅର୍ଥ କ'ଣ? ତାହେଲେ ମୁଁ ଏବେ ହିଁ କହିଲି ନା, ଯେପରି ଅକ୍ସିଜେନ୍ ତାର 8ଟି କ'ଣ ଇଲେକ୍ଟ୍ରନ୍ ଅଛି, 8ଟି ପ୍ରୋଟନ୍ ବି ଅଛି, ପରମାଣୁ କ୍ରମାଙ୍କ 8। ତାହେଲେ 2 6, 2 ଆଉ 4 ହେବ, 2 ଆଉ 6। ତାହେଲେ ସେ ତ୍ୟାଗ କରିବ 2, ଆଉ ଦୁଇଟା କାହା ପାଖକୁ ନେବ? ତାହେଲେ ନେବ ମାନେ ସେୟାର କରିବ, ନହେଲେ ସଂଯୋଗ ବନ୍ଧ କରିବ। ସେଥିପାଇଁ ଏଇ ବାକ୍ୟଟା ବହୁତ ଇମ୍ପୋର୍ଟାଣ୍ଟ। ପରମାଣୁ ତ୍ୟାଗ କରିବ, ନହେଲେ ଗ୍ରହଣ କରିବ କିମ୍ବା ଭାଗ କରିକି ନେବ, ଇଲେକ୍ଟ୍ରନ୍ ଭାଗ ଭାଗ କରିବ, ତ୍ୟାଗ କରିଦେବ, ନହେଲେ ଗ୍ରହଣ କରିବ, ନହେଲେ ଭାଗ କରିବ। ଯେମିତିକି ଏଇ ଅକ୍ସିଜେନ୍ ଆସିଲା, ହାଇଡ୍ରୋଜେନ୍ କଥା ମୁଁ ଚିନ୍ତା କଲି, ଏମାନେ ଭାଗ କରି କଲେ ସଞ୍ଚାରିଟା ମାନେ ହେଇଗଲା, ସେୟାର କରିକି, ପରସ୍ପର ସେୟାର କରିକି, ତୁମ ବେଳେ ମୋର, ମୋ ବେଳେ ତୁମ, ହେଇଗଲା। ତାହେଲେ ଏମିତି ଗୁଣ ପ୍ରଦର୍ଶନ କଲେ ଆମକୁ କ'ଣ ଜଣାପଡ଼େ ଛୁଆମାନେ? ତାଙ୍କର ଯୋଜ୍ୟତା କ୍ଷମତା ଆମକୁ ଜଣାପଡ଼େ। ଏଠି ଯୋଜ୍ୟତା ତାଙ୍କର ଜଣାପଡ଼େ। ଯେ ଲିଥିୟମ ଆଉ ସୋଡ଼ିୟମ ପରମାଣୁର ପ୍ରତ୍ୟେକ ବାହ୍ୟତମ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି। ଯଦି ଆମେ ଲିଥିୟମ ଦେଖିବା ଆଉ ସୋଡ଼ିୟମ ଦେଖିବା, ବାହ୍ୟାତ୍ମକ କକ୍ଷରେ ତାଙ୍କର ଗୋଟିଏ ଇଲେକ୍ଟ୍ରନ୍ ରହିଥାଏ। ଏହି ମୌଳିକର ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ସହଜରେ ତ୍ୟାଗ କରିପାରିବ, ହେଇଗଲା। ଯଦି ତାଙ୍କର ବାହ୍ୟାତ୍ମକ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ଏବେ ତାକୁ କରିବ କ'ଣ କହ? ଲିଥିୟମ କଥା କୁହାଯାଉ ଆଉ ସୋଡ଼ିୟମ କଥା କୁହାଯାଉ, ହେଲା ନା? ସୋଡ଼ିୟମ କଥା ସପୋଜ ନେଲେ ଆମେ, ତାହେଲେ ବାହ୍ୟାତ୍ମକ କକ୍ଷରେ ତାର ଗୋଟିଏ ଇଲେକ୍ଟ୍ରନ୍ ଅଛି ନା, ଏବେ ଏହାକୁ 8 ହେବା ପାଇଁ ଆଉ 7 ଦରକାର। ତାହେଲେ ଇଏ 7 କାହା ପାଖରୁ ନେବ, ନହେଲେ 1 ତ୍ୟାଗ କରିବ, କ'ଣ କରିବା ଏହା ପାଇଁ ସହଜ ହେବ? 7ଟା ନେବା କଷ୍ଟ ହେବ, କିନ୍ତୁ ଗୋଟିଏ ତ୍ୟାଗ କର ସହଜ ହେବ ତା ପାଇଁ। ମିଡ଼ିଲ୍ ଥାନ୍ତା ଗୋଟେ ଅଲଗା କଥା। କାର୍ବନ କ'ଣ କରେ? ତା ପାଇଁ ବହୁତ ଅପସନ୍ ଥାଏ, ସେ ତ୍ୟାଗ କରିପାରିବ, ନେଇ ବି ପାରିବ, ସେ ସହଜ ସଂଯୋଗ ବନ୍ଧ କରେ। ସେଥିପାଇଁ ହାଇଡ୍ରୋକାର୍ବନ ଯୌଗିକ ଅଧିକ ଥାଏ, କାର୍ବନର ଯୌଗିକ ଅଧିକା ଥାଏ। ପ୍ଲାଷ୍ଟିକ୍ ହଉ, ଯେମିତିକି ଆମେ 99% ଯେଉଁ ବସ୍ତୁ ବ୍ୟବହାର କରୁଛୁ ଯେଉଁମାନେ, ସେ କାର୍ବନରେ ତିଆରି ହେଇଥାଏ। ତାହେଲେ ଲିଥିୟମ ଆଉ ସୋଡ଼ିୟମର, ତେଣୁ ଲିଥିୟମ ଆଉ ସୋଡ଼ିୟମ କ'ଣ କର, ମୌଳିକର ଯୋଗ୍ୟତା 1 ବୋଲି ଆମେ କହିବା, କାହିଁକିନା ବାହ୍ୟାତ୍ମକ କକ୍ଷରେ 1 ଅଛି, ହେଲା ନା? ତେଣୁ ତାର 1 ବୋଲି ଭାବିବା। ଯେମିତି ହିଁ 4 ହେଇଯିବ ଛୁଆମାନେ, 4ରୁ ଅଧିକା ହେଇଯିବ, 4 ହେଲେ ଠିକ୍, ତାହେଲେ ଆମେ 8ରୁ ବିୟୋଗ କରି ଯୋଗ୍ୟତା କାଢ଼ିବୁ। ଆଲୁମିନିୟମ ଯୋଜ୍ୟତା 2, କାହିଁ ବାହ୍ୟାତ୍ମକ କକ୍ଷରେ 2 ଥାଏ, ଆଉ 3 କାରଣ ମାଗ୍ନେସିୟମ ଆଉ ବାହ୍ୟାତ୍ମକ କକ୍ଷରେ 2ଟି ଲେଖା ଇଲେକ୍ଟ୍ରନ୍ ଅଛି। ଆଲୁମିନିୟମ ମାଗ୍ନେସିୟମର 2 ଲେଖା ରହୁଛି ବାହ୍ୟାତ୍ମକ କକ୍ଷରେ, ତେଣୁ ଆମକୁ 2 ଲେଖା ଯୋଗ୍ୟତା ହେଉଛି। ଆଲୁମିନିୟମ ବାହ୍ୟାତ୍ମକ କକ୍ଷରେ 3ଟି ଇଲେକ୍ଟ୍ରନ୍ ରହିଛି, ହେଲା ନା? ତାହେଲେ ଏ 3 ହେବ। ତାହେଲେ ତୁମର ମାଗ୍ନେସିୟମର 2 ହେବ ଆଉ ଆଲୁମିନିୟମ 3, ମୁଁ ସରି 3 କହିଥିଲି, ଆଲୁମିନିୟମର 3 ହେବ। ମାଗ୍ନେସିୟମର 2 କାହିଁକି? କାହିଁକି ବାହ୍ୟାତ୍ମକ କକ୍ଷରେ 2ଟା ଇଲେକ୍ଟ୍ରନ୍ ରହିବ। ଆଲୁମିନିୟମର 3 କାହିଁକି? କାହିଁକି ବାହ୍ୟାତ୍ମକ କକ୍ଷରେ 3ଟା ରହିବ। 4 ପର୍ଯ୍ୟନ୍ତ ଚାଲିବ, 5 ହେବ ହେଲେ ସେଟାକୁ 8 ବିୟୋଗ କରିବାକୁ ପଡ଼ିବ, ମାନେ ଟୋଟାଲ୍ 8 ଦରକାର ନା, ମଝିରେ କିଏ ରହୁଛି? 4। ବାହ୍ୟାତ୍ମକ 4ଟା ହେଲେ ଠିକ୍ ଠାକ୍, ତାପରେ ହେଲେ 8ରୁ ବିୟୋଗ କରିବା। ଦେଖିବା, ଯଦି ଗୋଟିଏ ଇଲେକ୍ଟ୍ରନର ବାହ୍ୟାତ୍ମକ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ତାହାର ପୂର୍ଣ୍ଣ ସର୍ବୋଚ୍ଚ କ୍ଷମତାର ପାଖାପାଖି ନିକଟ ହୋଇଥାଏ, ତେବେ ଅନ୍ୟ ପ୍ରକାର ତାହାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ସପୋଜ ଗୋଟେ ଇଲେକ୍ଟ୍ରନର ବାହ୍ୟାତ୍ମକ କକ୍ଷରେ, ପରମାଣୁ ବାହ୍ୟାତ୍ମକ କକ୍ଷରେ ତୁମର 5ଟି ଇଲେକ୍ଟ୍ରନ ଆସିଗଲା, ହେଲା ନା? 5ଟି ଇଲେକ୍ଟ୍ରନ ଆସିଗଲା, ତାହେଲେ କ'ଣ କରିବା? 5ଟି ଆସିଗଲା ମାନେ ଆମେ ତାକୁ 8ରୁ ବିୟୋଗ କରିବା ମାନେ। କ୍ଲୋରିନ୍ ପରମାଣୁର ବାହ୍ୟାତ୍ମକ କକ୍ଷରେ 7ଟି ଇଲେକ୍ଟ୍ରନ ଅଛି ଏବଂ ତାର ବାହାର ଯୋଜ୍ୟତା 7 ହେଇପାରେ। କିନ୍ତୁ କ୍ଲୋରିନ୍ ପାଇଁ 7ଟି ଇଲେକ୍ଟ୍ରନ ତ୍ୟାଗ କରିବା ପରିବର୍ତ୍ତେ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିବା ଭଲ ହେବ। 7ଟି ସେ ତ୍ୟାଗ କରିବା କଷ୍ଟକର ହେବ, ତେଣୁ ଗୋଟିଏ ଗ୍ରହଣ କରିବା ତା ପାଇଁ ଭଲ ହେବ। ହେଇଗଲା। ତେଣୁ ଏହାର ଯୋଜ୍ୟତା 1 ହେବ। 7 8ରୁ ବିୟୋଗ କରିବା, ତେଣୁ 8ରୁ 7 ଇଲେକ୍ଟ୍ରନ ବିଯୁକ୍ତ ହୋଇ ଏହାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଏଥିରୁ କ୍ଲୋରିନ୍ର ଯୋଜ୍ୟତା 1 ବୋଲି ଜଣାପଡ଼େ। ହେଇଗଲା ନା? ସେଇଭଳି ଅକ୍ସିଜେନର ଯୋଜ୍ୟତା 2 ଅଟେ। ମୌଳିକର ପରମାଣୁ ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି, ଏହାକୁ ମୌଳିକର ଯୋଜ୍ୟତା କୁହାଯାଏ। ତାହେଲେ ମୌଳିକ ଯୋଜ୍ୟତା କାହାକୁ କୁହାଯାଏ? ମୌଳିକର ଯେଉଁ ପରମାଣୁର ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି, ମୌଳିକର ପରମାଣୁର ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି, ମାନେ ରାସାୟନିକ ସଂଯୋଜନର କ୍ଷମତା ରହିଛି, ଆଉ ସେଇ କ୍ଷମତାକୁ ହିଁ ଯୋଜ୍ୟତା କୁହାଯାଏ। ହେଲା। ପରମାଣୁ କ୍ରମାଙ୍କ, ବସ୍ତୁତ ସଂଖ୍ୟା। ପରମାଣୁ କ୍ରମାଙ୍କ ଏବେ ଦେଖିବା। ପରମାଣୁ କ୍ରମାଙ୍କ ଦ୍ୱାରା ହିଁ ତୁମେ ଛୁଆମାନେ କହିବ, ସାର୍, ଇଏ ପରମାଣୁ କ୍ରମାଙ୍କ ଇଏ କ'ଣ ସାର୍? ଆଉ ଇଏ ବସ୍ତୁତ ତାର ଓଜନଟା ଅଲ୍ଟରନେଟିଭ୍, ଆଉ ଓଜନ ବସ୍ତୁତର ମାନ ବି ଅଛି। କ୍ରମାଙ୍କ ଯଦି କହିବି ଛୁଆମାନେ, ଧର ଭଲ କରି ଶୁଣ ମୁଁ କ'ଣ କହୁଛି। ତାହେଲେ ଯେତେବେଳେ ଏଇ ଯେଉଁ ମୌଳିକଟିକୁ ଆଉ 118ଟା ବର୍ତ୍ତମାନ ସୁଦ୍ଧା ଅଛି ନା, କେତେ ଅଛି? 118ଟା ମୌଳିକ। ଯେତେବେଳେ ମୌଳିକ ଗୁଡ଼ାକ ଆବିଷ୍କୃତ ହେଲା, ସେମାନଙ୍କୁ ସିରିଆଲାଇଜ୍ କେମିତି କରିବେ ଜାଣି ହେଲାନି। ଯେମିତିକା ଆମ ସାର୍ ବିଜ୍ଞାନ ସାର୍ ଜଣେ ଥିଲେ, ଆମକୁ ଯିଏ ପଢ଼ାଉଥିଲେ, ତାଙ୍କ ଉଦାହରଣ ଦେଇଦେଉଛି ମୁଁ। ସେ କହିଥିଲେ, ସପୋଜ କ୍ଲାସ୍ରେ କିଛିଟା ପିଲା ଅଛନ୍ତି ଆଉ ତାଙ୍କୁ ଆମେ ରୋଲ୍ ନମ୍ବର 1, 2, 3, 4 ଏମିତିକା ନାମକରଣ କରିଦେଉଛୁ। ନାମକରଣ କ'ଣ? ତାଙ୍କ ଯୋଗ୍ୟତା ଅନୁସାରେ କରାଯାଉଛି। ଏଠି ବି ସେଇଭଳିଆ ମନେକର ତାଙ୍କ ରୋଲ୍ ନମ୍ବର 1, 2, 3 ଏମିତି ତା ପରମାଣୁ ସଂଖ୍ୟାକୁ ଇଏ କରାହେଇଛି। ତା କେତୋଟି ପରମାଣୁ ରହୁଛି ଗୋଟେ ଗୋଟେ ମୌଳିକରେ। ସବୁ ମୌଳିକର ପରମାଣୁ ସଂଖ୍ୟା ସମାନ ହେବନି। ସରି, ଇଏ କ'ଣ କ୍ରମାଙ୍କ ସମାନ, ମାନେ କ୍ରମାଙ୍କ ମାନେ କ'ଣ? ତାର ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ଯେଉଁ ପ୍ରୋଟନ୍ ସଂଖ୍ୟା ରହିଛି ମାନେ ତାହେଲେ ପରମାଣୁ କ୍ରମାଙ୍କ ମୁଁ ବୁଝେଇଦେଲି ଛୁଆମାନେ, ହେଲା ନା? ବସ୍ତୁତ ହେଉଛି ଛୁଆମାନେ, ବସ୍ତୁତ ହେଉଛି କ'ଣ? ଇଏ ଏକ ପ୍ରକାର ଗୋଟେ ଓଜନ, ଏମାନେ ଲେଖା ଫରକ ଅଛି। ଯେତେବେଳେ ଆମେ ବସ୍ତୁତ କହୁଛୁ ଛୁଆମାନେ, ସେଥିରେ ମାଧ୍ୟାକର୍ଷଣ ଏଡ଼୍ କରାହେଇନଥାଏ। ଯେ ମାଧ୍ୟାକର୍ଷଣ ଶକ୍ତି, ତୁମେ କହୁଛ ମାଧ୍ୟାକର୍ଷଣ ଶକ୍ତିର କାମ କ'ଣ? ମାଧ୍ୟାକର୍ଷଣ ଶକ୍ତିର ଭ୍ୟାଲୁ ହେଉଛି 9.8 meter per second square, 9.8 meter per second square। ଏହା ଆମ ପ୍ରତ୍ୟେକ ବସ୍ତୁରେ ଉପରେ ଏକ ପ୍ରକାର ମାନେ ଚାପ ରହିଥାଏ ଆଉ ଏ ଟାଣିଥାଏ ଆମକୁ। ମାଧ୍ୟାକର୍ଷଣ ଶକ୍ତି ଆମକୁ ସବୁବେଳେ ଟାଣୁଥାଏ, ହେଲା। ଆଉ ଓଜନ ତ କହିଲେ ସେଠି କି ଅଛି ତାହେଲେ? ସେଠି ମାନେ ମାସ୍ ଏମ୍ ପ୍ଲସ୍ ଆମେ ଜି କହିପାରିବା। ଏ ଦୁଇଟାର ଗୁଣଫଳ ସେଠି ଥାଏ। ଦେଖ, ମୁଁ ଲେଖିଛି, ହେଇଗଲା, ବୁଝିଲା ଛୁଆମାନେ? ଇଏ ହେଲା ବସ୍ତୁତ ଆଉ ଓଜନର ଫରକ। ଅର୍ଥାତ୍ ତମର ଓଜନ ଯଦି ଆମେ କହିବୁ, ତାହେଲେ ୟାର ଅର୍ଥ ଏହା ହେଲା ଯେ ତମର ବସ୍ତୁତ ପ୍ଲସ୍ ମାଧ୍ୟାକର୍ଷଣ ଶକ୍ତି ଇଣ୍ଟୁ ମାଧ୍ୟାକର୍ଷଣ ଶକ୍ତି ବି ରହିବ ସେଠି। ଯଦି ମୁଁ ତୁମର ବସ୍ତୁତ କହିବି, ତାହେଲେ ମୁଁ ମାଧ୍ୟାକର୍ଷଣ ଶକ୍ତି ମୁଁ କାଢ଼ିଦେବି, ଜାଣିଛ, ଦେଇକି ଓଜନ କରିବି। ଏବେ ସାଧା ଭାଷାରେ ବୁଝିବାକୁ ହେଲେ ତାହେଲେ ୟାର ତ ସବୁବେଳେ ଓଜନ ଅଧିକା ଥାଏ, ମାଦା କ'ଣ ବସ୍ତୁ ତ କମ୍ ଥାଏ। ଏହା ମିନିଂ ଆସିବ, ହେଲା ନା? ପରମାଣୁ କ'ଣ? ବିଭିନ୍ନ ପ୍ରକାର ମୌଳିକର ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ଭିନ୍ନ ଭିନ୍ନ ଥାଏ। ଯେ ଯଦି ଅଲଗା ଅଲଗା ମୌଳିକ କହିବା, ହାଇଡ୍ରୋଜେନ୍ କହିବା, ନାଇଟ୍ରୋଜେନ୍ କହିବା, ସୋଡ଼ିୟମ୍, ଏମାନଙ୍କର ମୌଳିକର ନ୍ୟୁକ୍ଲିୟସରେ ଯେଉଁ ପରମାଣୁ ସଂଖ୍ୟା ଅଲଗା ଅଲଗା ଥାଏ। ହେଲା ନା ଛୁଆମାନେ? ଏବେ ତୁମେମାନେ ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛ ଛୁଆମାନେ, ତୁମେ ସାର୍ ଏ ପରମାଣୁ କ'ଣ, ସରି, ଇଏ କ'ଣ ପରମାଣୁର କ୍ରମାଙ୍କ, ଇଏ ସରି, ନ୍ୟୁକ୍ଲିୟସ ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରୋଟନ୍ ଥାଏ, ଭିନ୍ନ ଭିନ୍ନ ପ୍ରୋଟନ୍ ଥାଏ। ପରମାଣୁ ତ ସମଜାତୀୟ କ'ଣ ପରମାଣୁ ଗୋଟେ ମୌଳିକ କୁହାଯାଏ। ଆଉ ପ୍ରତ୍ୟେକ ମୌଳିକର ପରମାଣୁ ଥାଏ, है ନା? ଅଣୁକୁ ଭାଙ୍ଗିଲେ ପରମାଣୁ ଥାଏ, ଏକ କଣିକା ଅଟେ, ନୁହେଁ କି? ତାହେଲେ ବିଭିନ୍ନ ପ୍ରକାର ମୌଳିକରେ ଅଲଗା ଅଲଗା ପ୍ରୋଟନ୍ ଥାଏ। ଆଉ ଆମେ ଜାଣିଛେ ଯେତିକି ପ୍ରୋଟନ୍ ଥାଏ ସେତିକି ଇଲେକ୍ଟ୍ରନ୍ ଥାଏ। ସେଥିପାଇଁ ମାନେ ଏଇ ମୌଳିକ ଗୁଡ଼ାକ ମାନେ କୌଣସି ପଦାର୍ଥ ଦେଖିବା ହେଲେ ମୌଳିକ ଗୁଡ଼ାକ ନ୍ୟୁଟ୍ରାଲ୍ ଥାନ୍ତି, କାହିଁକି ଯେତିକି ଇଲେକ୍ଟ୍ରନ୍ ସେତିକି ପ୍ରୋଟନ୍ ଥାଏ। କିନ୍ତୁ ଯେହେତୁ ନ୍ୟୁକ୍ଲିୟସରେ ଭିନ୍ନ ଭିନ୍ନ, ଏବେ ତୁମେ କୁହ ସାର୍ ଏ ନ୍ୟୁକ୍ଲିୟସ୍ କ'ଣ? ନ୍ୟୁକ୍ଲିୟସ୍ ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛ ଏବେ ଦେଖ ମାନେ ଏଠି ଇଲେକ୍ଟ୍ରନ୍ର ପରମାଣୁ କକ୍ଷରେ ଇଲେକ୍ଟ୍ରନ୍ ସଂରଚନା ବନେଇବ, ମଝିଟାକୁ ନ୍ୟୁକ୍ଲିୟସ୍ କୁହାଯାଏ, ଏଇଟାକୁ ଯେଠି ନ୍ୟୁଟ୍ରନ୍ ଥାଏ ଆଉ ପ୍ରୋଟନ୍ ଥାଏ, ହେଲା ନା? ୟାକୁ ନ୍ୟୁକ୍ଲିୟସ୍ ପୂର୍ବ ଭିଡ଼ିଓରେ ମୁଁ ବୁଝେଇଥିଲି। ଆଉ ଯେଉଁମାନେ ବୁଝିପାରୁନ, ଇଏ ଛୁଆମାନେ ଦେଖିନ ଭିଡ଼ିଓ, ସେଇଟା ତୁମେ ଏଇ ଭିଡ଼ିଓଟାର ଇଏ କରିକି ଇଏ ନ୍ୟୁକ୍ଲିୟସ୍ କୁହାଯାଏ, ହେଲା? ଏଇଠି ଇଅଟା ଲେଖିତେ ବୋଲି କହିଲେ ନ୍ୟୁକ୍ଲିୟସ୍ କୁହାଯାଏ, ହେଲା ନା? ୟାକୁ ଇଏ ଚାରି ପାଖରେ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତିକା ଥାନ୍ତି। ପ୍ରଥମରେ ଦୁଇଟା ଥାଏ, ତାପରେ ଆଠ ଆଠ ହେଇକି ରହିଥାଏ, ହେଲା ନା? ପ୍ଲେ ଲିଷ୍ଟ ଅଛି ଛୁଆମାନେ, ମୋ ଚ୍ୟାନେଲକୁ ଚାଲିଯିବ, ହେଲା ନା? ଚ୍ୟାନେଲକୁ ଟ୍ୟାପ୍ କରିଦେବ, ଦେଖ ବହୁତ ଭିଡ଼ିଓ ତଳେ ଦେଖିବ, ସ୍କ୍ରୋଲ୍ ଡାଉନ୍ କରି କରି ଆସିବ ତଳକୁ, ତଳେ ଦେଖିବ ଯେଉଁମାନେ ସେଠି କ୍ଲାସ୍ 9 ସାଇନ୍ସ ବା ଜେନେରାଲ ସାଇନ୍ସ ଲେଖା ହେଇଥିବ, ସେଇଠି ଦେଖିବ ସବୁ ଭିଡ଼ିଓ ମିଳିଯିବ, ହେଲା ନା? ଯେଉଁମାନେ ଏଇ ଭିଡ଼ିଓଟାକୁ ପୁରା ବୁଝି ପାରୁନାହଁ। ତାହେଲେ ଯେଉଁ ପ୍ରୋଟନ୍ ସଂଖ୍ୟା ଅଛି ନ୍ୟୁକ୍ଲିୟସରେ, ହେଲା ନା? ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ନ୍ୟୁକ୍ଲିୟସ୍ ଯେଉଁ ପ୍ରୋଟନ୍ ସଂଖ୍ୟା ଅଛି, ଏଠି ଆମେ ଦେଖୁଥିଲେ ଯେ ପ୍ରୋଟନ୍, ଏଇଟା ପି ଲେଖିଥିଲେ ନା ଛୁଆମାନେ, ଏଟାରେ ମୁଁ ପି ଲେଖିନା। ଏହାର ସଂଖ୍ୟାକୁ ଆମେ କ'ଣ କହୁ? ପରମାଣୁ କ୍ରମାଙ୍କ, ହେଲା ନା? ପରମାଣୁ କ୍ରମାଙ୍କ କହୁ, ହେଲା ଛୁଆମାନେ? ଏବେ ତୁମେମାନେ କହିବ ସାର୍ ଇଏ ଯେତିକିଟା ପ୍ରୋଟନ୍ ଥାଏ ସେତିକିଟା ଇଲେକ୍ଟ୍ରନ୍ ଥାଏ, ମାନେ ପ୍ରୋଟନ୍ ସଂଖ୍ୟା ପରମାଣୁ କ୍ରମାଙ୍କ କୁହାଯାଏ, ହେଇଗଲା ନା? ପରୀକ୍ଷାରେ ବି ପଡ଼େ, ହେଇଗଲା ନା? ଯେତିକିଟା ଇଲେକ୍ଟ୍ରନ୍ ଥାଏ ସେତିକିଟା ପ୍ରୋଟନ୍, ଆଉ ନ୍ୟୁଟ୍ରନ୍ ତାରୁ ଏକ କମ୍ ନହେଲେ ବେଶୀ ଥାଏ, ମାନେ ପ୍ରୋଟନ୍ ଅପେକ୍ଷା। ତାହେଲେ ମୋଟାମୋଟି କହିଲେ ଛୁଆମାନେ ନ୍ୟୁଟ୍ରନ୍, ପ୍ରୋଟନ୍, ଇଲେକ୍ଟ୍ରନ୍ ପାଖାପାଖି ସେମ୍ ଥାନ୍ତି, ସେମ୍। ସୋଡ଼ିୟମରେ 11, ତାହେଲେ ପ୍ରୋଟନ୍ ବି 11 ହେବ କ୍ରମାଙ୍କ ନା, ଆଉ ଇଲେକ୍ଟ୍ରନ୍ ବି 11 ହେବ, କାହିଁକି ଇଲେକ୍ଟ୍ରନ୍ ସହିତ ପ୍ରୋଟନ୍ ସମାନ ଥାଏ। ପରମାଣୁ କ୍ରମାଙ୍କକୁ ଜେଡ୍ ଦ୍ୱାରା ସୂଚିତ ହୋଇଥାଏ ସେମାନେ। ପରମାଣୁ କ୍ରମାଙ୍କକୁ ଜେଡ୍ ଦ୍ୱାରା ଆମେ କହୁଛୁ। ପ୍ରତ୍ୟେକ ମୌଳିକର କେବଳ ଗୋଟିଏ ପରମାଣୁ କ୍ରମାଙ୍କ ଥାଏ, ଆଉ ପ୍ରତ୍ୟେକ ମୌଳିକର ଗୋଟିଏ ପରମାଣୁ କ୍ରମାଙ୍କ ଥାଏ। ସେହି ହିସାବରେ ହାଇଡ୍ରୋଜେନର ଜେଡ୍ ମାନେ ପରମାଣୁ କ୍ରମାଙ୍କ ଏଫ୍, ହେଲା ନା? ଆଉ ହାଇଡ୍ରୋଜେନର ସବୁଠାରୁ ୟା ହାଇଡ୍ରୋଜେନର ନ୍ୟୁକ୍ଲିୟସ୍ ଥାନି ଏହା ମଧ୍ୟ କୁହାଯାଏ, କାହିଁକି ନ୍ୟୁକ୍ଲିୟସ୍ ରହିବା ପାଇଁ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ଆବଶ୍ୟକତା ପଡ଼ିଛି। ୟା ପାଖରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି, ମାନେ ଗୋଟିଏ ପ୍ରୋଟନ୍, ଆଉ ୟା ପାଖରେ ନ୍ୟୁକ୍ଲିୟସ୍ ଥାଏନି, କାରଣ ହାଇଡ୍ରୋଜେନର ପରମାଣୁର ନ୍ୟୁକ୍ଲିୟସ୍ କେବଳ ଗୋଟିଏ ପ୍ରୋଟନ୍ ରହିଛି। ୟା ନ୍ୟୁକ୍ଲିୟସ୍ ଦେଖିବ ବୋଲେ ହାଇଡ୍ରୋଜେନ ନ୍ୟୁକ୍ଲିୟସ୍ ଥାଏନି କୁହାଯାଏ, ଆଉ ଗୋଟିଏ ପ୍ରୋଟନ୍ ଅଛି, କାରଣ ପରମାଣୁର ନ୍ୟୁକ୍ଲିୟସରେ 6ଟି ପ୍ରୋଟନ୍ ରହିଛି, ଯେମିତି କାର୍ବନରେ 6ଟି ପ୍ରୋଟନ୍ ରହିଛି, ତାହେଲେ ତା କ୍ରମାଙ୍କ 6 ଅଟେ। ତେଣୁ କାର୍ବନ ପରମାଣୁ କ୍ରମାଙ୍କ 6 ହେଲା। 4.1ରେ କେତୋଟି ମୌଳିକର ବିଭିନ୍ନ ସେଲ୍ରେ ଇଲେକ୍ଟ୍ରନ୍ ବଣ୍ଟନ ଆଉ ପରମାଣୁ ଗଠନ ଦିଆଯାଇଛି। 4.1ରେ ଆମେ ଦେଖିବା ଛୁଆମାନେ, ହେଲା ନା? ଯେଉଁଠି ଆମେ ଦେଖିବା ତାର ଇଲେକ୍ଟ୍ରନ୍ ନା ପ୍ରୋଟନ୍, ଇଏ ପ୍ରୋଟନ୍ ସଂଖ୍ୟା ମାନେ ପରମାଣୁ କ୍ରମାଙ୍କ, ଆଉ ସେଠି ଯୋଜ୍ୟତା ବି ଆମେ ନିର୍ଣ୍ଣୟ କରିପାରିବୁ, ନୁହେଁ କିଛି? ମାନେ 4.1ରେ ଦିଆହେଇଛି, ହେଲା। ଇଏ ଭିଡ଼ିଓଟା ତୁମେ କେମିତି ଲାଗିଲା ଛୁଆମାନେ, ବୁଝିପାରିଲ କି ନାହିଁ? ହେଲା, କମେଣ୍ଟରେ ଲେଖିଦେବ, ହେଲା ଛୁଆମାନେ। ଆଉ ଗୋଟେ ପେଜ୍ ଦେଖିବା।
ଏଠାରେ କ'ଣ ଦେଖିଲେ? ପରମାଣୁ କ୍ରମାଙ୍କ ଦେଖିଲେ ଛୁଆମାନେ, ହେଲା। ଆଉ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଆମେ ତାର କ୍ରମାଙ୍କ କହିଲୁ, ହେଲା।